ଭୁବନେଶ୍ୱରରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ୟୁନିଟ୍ 1 ସରକାରୀ ପ୍ରାଥମିକ ବିଦ୍ୟାଳୟର ବୁଥ୍ ନମ୍ବର 77ରେ ଭୋଟ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହିତ ତାଙ୍କ ପରିବାର ମଧ୍ୟ ଭୋଟ ଦେଇଛନ୍ତି। ମତ ଦେବା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର।
ରାଜ୍ୟରେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସକାଳ 7ଟାରେ ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱର ତିନୋଟି ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଚାଲିଛି। ଆମ ସହିତ ରହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଯିଏକି ଏହି ମତଦାନରେ ସାମିଲ ହୋଇଛନ୍ତି। ଆଜି ଆପଣ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି, କେମିତି ସାର୍ ଅନୁଭବ ରହୁଛି?
ଏଇଟା ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ଅଧିକାର ଯେ ସେମାନେ ତାଙ୍କ ମତ ସାବ୍ୟସ୍ତ କରିବେ ଏବଂ ଏହା ଅତ୍ୟନ୍ତ ଖୁସିର କଥା ଯେ ଆମେ ଆମର ଇଚ୍ଛା ଅନୁସାରେ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କୁ ସିଲେକ୍ଟ କରିପାରୁଛୁ।
ସାର୍, ଗୋଟେ ଭଲ ବାର୍ତ୍ତା ଯିବ କି ଆପଣଙ୍କ ଭଳି ଜଣେ ପ୍ରଶାସକ ଯେହେତୁ ଆଜି ମତଦାନ ଦେଇଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ରହିବ?
ଆମେ ଆଗରୁ ବି ଭୋଟର ଏଜୁକେସନ୍ ପ୍ରୋଗ୍ରାମ ଅର୍ଗାନାଇଜ କରିସାରିଛୁ ଏବଂ ଆମେ ଆଶା କରୁଛୁ ଯେ ଅଧିକରୁ ଅଧିକ ଲୋକ ଆସି ଆଜି ତାଙ୍କର ମତ ସାବ୍ୟସ୍ତ କରିବେ।
ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଭିନ୍ନ କେନ୍ଦ୍ରରେ ମତଦାନ ବିଳମ୍ବ। ଭୁବନେଶ୍ୱର ସମେତ ପିପିଲି, କୁଚିଣ୍ଡା, ସମ୍ବଲପୁର, ନୟାଗଡ଼ ଏବଂ କେନ୍ଦୁଝରର ବିଭିନ୍ନ ବୁଥରେ ମତଦାନ ବିଳମ୍ବ ହୋଇଛି। ଭୁବନେଶ୍ୱର ଉତ୍ତର ନୀଳାଦ୍ରି ବିହାର 75 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇପଡ଼ିଛି। ସେହିଭଳି ପିପିଲି, କମାକାନ୍ତିଆ ଏବଂ କୁଳଶେଖରପାଟଣାର ବୁଥ୍ ନମ୍ବର 209ରେ ଇଭିଏମ୍ ଅଚଳ ହୋଇପଡ଼ିଥିବା ବେଳେ ମତଦାନ ବାଧାପ୍ରାପ୍ତ ହୋଇଛି। କୁଚିଣ୍ଡା ବୁଥ୍ ନମ୍ବର 122 ଏବଂ 138, ଏହା ସହିତ 135 ନମ୍ବର ଆଦର୍ଶ ମତଦାନ କେନ୍ଦ୍ରରେ ମଧ୍ୟ ଇଭିଏମ୍ ଖରାପ ହୋଇଯାଇଛି। ସମ୍ବଲପୁରର ବୁଥ୍ ନମ୍ବର 118, 119 ଏବଂ 120ରେ ମଧ୍ୟ ଇଭିଏମ୍ ଅଚଳ ହୋଇଯାଇଛି। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଇଭିଏମ୍ ମେସିନ୍ ଖରାପ ହୋଇଯାଇଛି, ଯେଉଁଥିପାଇଁ ଭୋଟରମାନେ ଯେଉଁମାନେ ଅଛନ୍ତି ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବିଭିନ୍ନ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଏବଂ କେତୋଟି ଜାଗାରେ ଇଭିଏମ୍ ଅଚଳ ହୋଇପଡ଼ିବା ପରେ ବା ତ୍ରୁଟି ଦେଖାଯିବା ପରେ ତ୍ରୁଟି ସଂଶୋଧନ ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ପରେ ପରେ ଭୋଟରମାନେ ଭୋଟ ଦେଇକି ଫେରୁଛନ୍ତି। ନୟାଗଡ଼ ପଦ୍ମପୁର, ଦାନାଯୋଡ଼ି, ଯୋଗୀମଠ ଏବଂ ପୁଟୁଳିଆରେ ଇଭିଏମ୍ ଅଚଳ ହୋଇପଡ଼ିଥିବା ବେଳେ ଭୋଟରମାନେ ସକାଳ 7ଟାରୁ ଭୋଟ ଦେବାକୁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିଲେ। ଆଉ କିଛି ଭୋଟର ଭୋଟ ନ ଦେଇ ଘରକୁ ଫେରି ଯାଇଛନ୍ତି। ଏହାକୁ ନେଇ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଅନେକ ଥିଲେ ଯେଉଁମାନେ ତ୍ରୁଟି ଜାଣିବା ପରେ ମଧ୍ୟ କୋଅପରେଟ୍ କରିଥିଲେ ଏବଂ ଅନେକ ସମୟ ଧରି ଅପେକ୍ଷା କରି ରହିଥିଲେ ଏବଂ ତ୍ରୁଟି ସଂଶୋଧନ ପରେ ଭୋଟ ଦେଇ ଫେରିଛନ୍ତି। ଏ ତମାମ ଚିତ୍ର ବିଭିନ୍ନ ଜାଗାର, ଅଳ୍ପ ବହୁତ କେତୋଟି ସ୍ଥାନରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠିକି ମତଦାନ କେନ୍ଦ୍ରରେ ବା ମତଦାନ ପ୍ରକ୍ରିୟାରେ ବିଳମ୍ବ ହୋଇଛି, ଯାହାର କାରଣ ରହୁଛି ମେସିନ୍ରେ ତ୍ରୁଟି ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। କାରଣ ବୟସ୍କମାନଙ୍କ ପାଇଁ ଟିକେ ଅସୁବିଧା ରୁହେ ଯେତେବେଳେ ଘଣ୍ଟା ଘଣ୍ଟା ସମୟ ଧରି ସେମାନେ ଅପେକ୍ଷା କରିବେ ଏବଂ ଠିକ୍ ସମୟ ବେଳକୁ ଭିଭିପାଟ୍ରେ ତ୍ରୁଟି ଦେଖିବାକୁ ମିଳିବ ବା ଯାନ୍ତ୍ରିକ ତ୍ରୁଟି ଦେଖାଯିବ।
ବହୁତ ଦୁଃଖ ଲାଗୁଛି ଯେ ଲୋକମାନେ ମଧ୍ୟ ଆସି 6:30ରୁ ଅପେକ୍ଷା କଲେଣି। ମୁଁ ବି 6:30ରୁ ଆସିଯାଇଥିଲି, କାରଣ ପ୍ରଥମେ ଭୋଟ ଦେଇକି ମୁଁ ବାହାରି ଯିବି ଭୁବନେଶ୍ୱରରୁ। କିନ୍ତୁ ଦୁଃଖର ବିଷୟ, ମୂଳରୁ ଦେଖିଲା ବେଳକୁ ଇଭିଏମ୍ ମେସିନ୍ ଖରାପ। ତେଣୁ ବର୍ତ୍ତମାନ କେତେବେଳେ ଆଉ ଗୋଟେ ଇଭିଏମ୍ ମେସିନ୍ ଆସିବ, ପୁଣି ଭୋଟ କାର୍ଯ୍ୟ ଆରମ୍ଭ ହେବ। ସମସ୍ତେ ଆମେ ଦୁଃଖିତ ଯେ ମୂଳରୁ ଇଭିଏମ୍ ମେସିନ୍ ଖରାପ ହେଉଛି ଭୋଟ ଗ୍ରହଣ କରିବା ପୂର୍ବରୁ। ତ କିପରି ଭାବରେ ଏମାନେ ଭୋଟ ଗ୍ରହଣ ସୁଚାରୁ ରୂପେ ହେଉଛି, ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି।
ସକାଳୁ ଆସିକି ଶୀଘ୍ର ଦେବା ପାଇଁ ଛିଡ଼ା ହେଇଛୁ, କିନ୍ତୁ ଭୋଟ ମେସିନ୍ଟା ଖରାପ ଅଛି, ସେଥିପାଇଁକି ଅପେକ୍ଷା କରିଛୁ। ଯେତେବେଳେ ଶୀଘ୍ର ହେଇଗଲେ ଭଲ।
ଛିଡ଼ା ହେଲୁଣି ବହୁତ ସମୟ ହେଲାଣି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି। କ'ଣ ମେସିନ୍ ଖରାପ ବୋଲି କହୁଛନ୍ତି। ଦେଖିବା କେତେ ସମୟ ଲାଗିବ।
ମେସିନ୍ ଖରାପ ବୋଲି ଭୋଟ ଦେଇପାରୁନୁ, ବସିଛୁ। ମେସିନ୍ ଖରାପ କେମିତି ଲାଗିବ, କ'ଣ କରିବ? ବସିଛୁ ଆଉ ଆସି ଆଉ ଥକା ହେଇକିରି ଅପେକ୍ଷା କରୁଛୁ, ଆଉ କ'ଣ କରିବୁ?
ମେସିନ୍ ଖରାପ କହୁଛନ୍ତି, କ'ଣ ମଗେଇଛନ୍ତି, ଆସିଲେ ନ ହେବ ଏମିତି କହୁଛନ୍ତି। ଆଉ କ'ଣ, ଆଉ କିଏ କହୁଛି ଅଧଘଣ୍ଟା ଭିତରେ ହେବ, ଏମିତି କହୁଛି।
ବର୍ତ୍ତମାନ ଆମର ଗୋଟେ ମେସିନ୍ ରେଡ଼ି ହେଇଯାଇଛି, ଗୋଟେ ଯେଉଁଟା ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ଯେଉଁ ମେସିନ୍ଟା ରେଡ଼ି ହେଇଯାଇଛି। ଆଉ ଯେଉଁ ଆସେମ୍ବଲି କୋର୍ଟର ମକପୁଲ ଚାଲିଥିଲା, 15ଟା ଖଣ୍ଡେ ଭୋଟ ହେଇସାରିଲା ପରେ, ମକପୁଲ ଭୋଟ ହେଇସାରିଲା ପରେ ହଠାତ୍ ସେ ବୋଧେ ପ୍ରେସିଂ କ'ଣ ପ୍ରୋବ୍ଲେମ୍ କଲେ କି କ'ଣ କଲେ, ଗୋଟେ ଏରର ଦେଖାଉଛି। ଭିଭିପ୍ୟାଟ୍ ଭିଏସ୍ଡିୟୁ ଏରର ଦେଖାଉଛି ଯେ ଭିଭିପ୍ୟାଟ୍ର କ'ଣ ପ୍ରୋବ୍ଲେମ୍ ଅଛି। ତ ଆମେ ସେକ୍ଟର ଅଫିସରଙ୍କୁ ଇନଫର୍ମ କରିଛୁ। ସେମାନେ ଯଦି ରିପ୍ଲେସ୍ କରିବେ ତ ଆମେ ରିପ୍ଲେସ୍ କରି ପୁନଃ ଆମେ କଣ୍ଟିନ୍ୟୁ କରିବୁ।
ହଁ ପ୍ରବୀଣ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଭିଏମ୍ ଖରାପ କାରଣରୁ ଭୋଟ ଦେଇପାରୁନଥିବା ଅଭିଯୋଗ ଆମ ପାଖକୁ ମଧ୍ୟ ଆସିଛି। କିନ୍ତୁ ଆମେ ଯେଉଁ ଅଛୁ କେନ୍ଦ୍ରରେ, ଭୋଟଦାନ କେନ୍ଦ୍ରରେ ଅଛୁ, ଡିଏନ୍ ହାଇସ୍କୁଲ ପରିସରରେ, ଏହାକୁ ମଡେଲ ବୁଥ୍ ହିସାବରେ ନେଇଛନ୍ତି। ଏଠି ପିଙ୍କ ବୁଥ୍ ଅଛି, ଏଠି ସମସ୍ତ ପ୍ରକାର ସୁବିଧା ଦେଇଛି। ଆମେ ଆଜି ଦେଖେଇବା ଯେ କେମିତି ସୁବିଧା ସବୁ ଯୋଗାଇ ଦିଆଯାଉଛି। ଆମେ ଦେଖାଉଥିଲେ ଯେ ଜଣେ ଭିନ୍ନକ୍ଷମକୁ କିପରି ଅଣାଯାଇକି ତାଙ୍କୁ ଭୋଟ ଦେବାରେ ସହାୟକ ହେଉଛନ୍ତି। ବର୍ତ୍ତମାନ ଆମେ ଦେଖେଇବା ଯେଉଁ ପ୍ରଚଣ୍ଡ ରୌଦ୍ର ତାପ, ସେ ରୌଦ୍ର ତାପରୁ କିପରି କୌଣସି ପ୍ରକାର ଅଘଟଣ ନ ଘଟେ, ଯଦି କେହି ଅସୁବିଧାରେ ପଡ଼ନ୍ତି ତାହେଲେ ସେମାନଙ୍କୁ କିପରି ତୁରନ୍ତ ଚିକିତ୍ସା ଯୋଗାଯିବ, ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛନ୍ତି। ଆସନ୍ତୁ ପଚାରିବା ଯେ ଏଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କିପରି ସେମାନେ ସହାୟତା ଯୋଗାଇବେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ, କେମିତି ସୁବିଧା ଯୋଗାଇବେ, କ'ଣ ସବୁ ସୁବିଧା ଯୋଗାଇବେ?
ସାର୍, ଆମର ଏଠି ବର୍ତ୍ତମାନର ତାପମାତ୍ରା ବହୁତ ବଢ଼ିଯାଇଛି। ତାପମାତ୍ରା ବଢ଼ିବା ଭିତରେ ଯେଉଁ ଲୋକମାନେ ଆସୁଛନ୍ତି ଅଧିକ ଜାମ୍ରେ, କାହାକୁ ସନଷ୍ଟ୍ରୋକ୍ ହେଇପାରେ, ଏତେ ଖରାରେ କିଏ ଆସିକି ପହଞ୍ଚିଲେ ସେମାନଙ୍କୁ ଆମର ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ଆମର ଏଠି ORS ଆମେ ପ୍ରିପାରେସନ୍ କରିକି ରଖିଛୁ, କାହାକୁ ଦରକାର ତ ସାଙ୍ଗେ ସାଙ୍ଗେ ଦେବୁ। କାହାର BP high ହେଲା, ଲୋ ହେଲା, BP test କରିବା ପାଇଁ ଆମେ ଏଠି ଅଛୁ। ଆଉ ପାରାସିଟାମଲ୍ ଟାବଲେଟ୍ କିମ୍ବା ଆଣ୍ଟାସିଡ୍ କିଛି ଦରକାର ହେଲା, ସେ ସବୁ ସୁବିଧା ଯୋଗାଇ ଦେବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ।
ଆପଣ ଶୁଣୁଥିଲେ, ପାରା ମେଡିକାଲ ଟିମ୍ ଅଛନ୍ତି, ସମସ୍ତେ ଜାଗ୍ରତ ଅଛନ୍ତି। କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ ସେଥିପାଇଁ ସେମାନେ ପ୍ରସ୍ତୁତ। ଏଭଳି ସ୍ଥିତିରେ ଆଉ ଜଣେ ଆଶାକର୍ମୀ ଅଛନ୍ତି, ଆସନ୍ତୁ ପଚାରିବା ସେମାନେ କେମିତି ସହାୟତା ଯୋଗାଉଛନ୍ତି ଭୋଟରଙ୍କୁ।
ଆମେ ସାହାଯ୍ୟ କରୁଛୁ, ମାନେ ଆସିଲେ ORS ପାଣି ଗୋଳେଇକି ତାଙ୍କୁ ଦେବୁ। ତାପରେ ସେମାନଙ୍କୁ କିଛି ORS ପାଣି ଗୋଳେଇକି ଦେବୁ। ତାପରେ ତାଙ୍କର ଆମର ଦିଦି ଅଛନ୍ତି, NM ଦିଦି, ଆମେ ଧରିକି ତାଙ୍କୁ ଆସିବୁ। ଆମ ତାଙ୍କୁ ପହଞ୍ଚେଇବା ଦାୟିତ୍ୱ ଆମର। ଆମେ ଯେକୌଣସି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଯାଇକି ଆମେ ଦିଦିମାନଙ୍କ ପାଖକୁ ଆଣି ପହଞ୍ଚେଇ ସେମାନଙ୍କୁ ORS ପାଣି ଦେଇ ତାଙ୍କୁ ସାନ୍ତ୍ୱନା ଦେଇକି।
ଆପଣ ଶୁଣୁଥିଲେ ପ୍ରବୀଣ ଯେ କେନ୍ଦୁଝରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ପ୍ରକାର ଅସୁବିଧା ଆସେ, ଯଦି କୌଣସି ପ୍ରକାର ଅଘଟଣ ଘଟେ, ତାକୁ ମୁକାବିଲା କରିବା ପାଇଁ ପାରା ମେଡ଼ିକାଲ ଫୋର୍ସରୁ ଆରମ୍ଭ କରିକି ସମସ୍ତେ ତୟାର ଅଛନ୍ତି। ଏଭଳି ସ୍ଥିତିରେ ଆଉ ଜଣେ ଭାଇ ଅଛନ୍ତି। ସାର୍, ଆସନ୍ତୁ ଟିକେ। ସାର୍, ଆପଣ ଏଠି ବସିଛନ୍ତି, କେଉଁ ପ୍ରକାର ସାହାଯ୍ୟ କରୁଛନ୍ତି ଭୋଟରଙ୍କୁ, କ'ଣ ସହାୟତା ଦେଉଛନ୍ତି?
ଆମେ ଭୋଟରଙ୍କୁ ସବୁ ପ୍ରକାର ସାହାଯ୍ୟ ଦେଉଛୁ ଯେ କୌଣସି ଭୋଟର କେହି ଇଏ ଭୋଟ ନ ଦେଇକି ଯାଇପାରିବେନି। ମୁଁ ଏଠାରେ BLO ଅଛି, ସବୁ ଯେତେକ ଭୋଟର ଆସୁଛନ୍ତି ସମସ୍ତଙ୍କର ନାଁ ଆଇଡେଣ୍ଟିଫାଏ କରିକି ସମସ୍ତଙ୍କୁ ଭୋଟର କେନ୍ଦ୍ରକୁ ପଠାଉଛି, ଯେପରି ସମସ୍ତେ ସୁରୁଖୁରୁରେ ଏବଂ ସୁବିଧାରେ ଭୋଟ ଦେଇପାରିବେ।
ପ୍ରବୀଣ, ଆପଣ ଶୁଣୁଥିଲେ ଯେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, କିପରି କୌଣସି ଭୋଟର ଅସୁବିଧା ନ ପଡ଼ନ୍ତି ସେଥିପାଇଁ ଚେଷ୍ଟା କରାଯାଉଛି। ତା ସହିତ ଗୋଟିଏ ବି ଭୋଟ, ଯେଉଁ ଅମୂଲ୍ୟ ଭୋଟ ଅଛି, ଭାରତର ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଯେଉଁ ଭୋଟର ଆବଶ୍ୟକତା ରହିଛି, ସେଥିପାଇଁ ଯେପରି ଗୋଟିଏ ବି ନାକଚ ନ ହୁଏ କିମ୍ବା ଅକାମୀ ନ ହୁଏ, ସେଥିପାଇଁ ସମସ୍ତ ପଦକ୍ଷେପ ମଧ୍ୟ ପ୍ରଶାସନ ନେଇଛି।
ଅକ୍ଷୟ, ସକାଳ 7ଟାରୁ ଆପଣ କଭରେଜରେ ଅଛନ୍ତି, ଆପଣ ଭୋଟ ଦେଇଛନ୍ତି ନା ନାହିଁ?
ପ୍ରବୀଣ, ଯେହେତୁ ଆମେ ପ୍ରଥମେ ଦେଖାଇବାକୁ ଚାହୁଁଛୁ ଯେ କେମିତି ବ୍ୟବସ୍ଥା ଅଛି, ଇଲେକ୍ସନ କମିଶନ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ରୂପେ ସମସ୍ତେ ଜାଣିବେ। ଯିଏ ବି ଖରାକୁ ଡରୁଥିବ, ଯିଏ ବି ଭାବୁଥିବ ଯେ ମୁଁ ଚାଲିପାରୁନାହିଁ କିମ୍ବା କୌଣସି ଭିନ୍ନକ୍ଷମ କାରଣରୁ ସେ ଆସିପାରୁନଥିବ ଭୋଟ ଦେବା ପାଇଁ, ତା ମନରେ ଯେଉଁ ଉତ୍କଣ୍ଠା ରହିଥିବ ଭୋଟ ଦେବା ପାଇଁ କିନ୍ତୁ ଭୋଟ ଦେଇପାରୁନଥିବ, ମନରେ ଦୁଃଖ ଆସୁଥିବ, ଏଭଳି ସ୍ଥିତିରେ ସିଏ ନିଜକୁ ନିଶ୍ଚିତ ଯଦି ଦେଖୁଥିବ ଆମ ଚ୍ୟାନେଲ, ନିଶ୍ଚିତ ରୂପେ ଜାଣିପାରିବ ଯେ କିପରି ବ୍ୟବସ୍ଥା ହେଇଛି। ପ୍ରଥମେ ଆମେ ଚାହିଁଥିଲୁ ଯେ କିପରି ସରକାରଙ୍କର ଇଲେକ୍ସନ କମିଶନରଙ୍କ ବ୍ୟବସ୍ଥା ଅଛି ଯେ ଭୋଟ ଦେବେ, ପ୍ରତ୍ୟେକ ନାଗରିକ ଭୋଟ ଦେବେ, କେହି ବି ଭୋଟର, ଜଣେ ବି ଭୋଟର ଭୋଟ ଦାନରୁ କ୍ଷାନ୍ତ ରହିବେ ନାହିଁ। ଏପରି ପରିସ୍ଥିତିରେ ଆମେ ପ୍ରଥମେ ଯେଉଁ କଳିଙ୍ଗ ଟିଭିରୁ ପ୍ରୟାସ କରୁଛୁ ଯେ ସମସ୍ତ କଭରେଜ, ସବୁ ପ୍ରକାର ବ୍ୟବସ୍ଥା, ଇଲେକ୍ସନ କମିଶନରଙ୍କ ସମସ୍ତ ବ୍ୟବସ୍ଥାକୁ କିପରି ଲୋକଲୋଚନକୁ ଆଣିବୁ, ଯାହାଫଳରେ ଯିଏ ଘରେ ବି ରହିଯାଇଥିବ ଟିଭି ମାଧ୍ୟମରେ ଦେଖିବା ପରେ ସେ ଜାଣିପାରିବ ଯେ ପ୍ରକୃତରେ ଇଲେକ୍ସନ କମିଶନ ସମସ୍ତ ବ୍ୟବସ୍ଥା କରିଛନ୍ତି। ହୁଏତ ସେ ଫୋନ୍ ଯୋଗେ ମଧ୍ୟ ଖବର ଦେଇ ତାଙ୍କୁ ନେବା ପାଇଁ ବ୍ୟବସ୍ଥା କରିବ, କିମ୍ବା ଯଦି କେହି ଖରାକୁ ଡରୁଥିବେ ତା ପାଇଁ ଯେଉଁ ମଞ୍ଚା ମରାଯାଉ କିମ୍ବା ORS ପାଣିର ବ୍ୟବସ୍ଥା ହେଉ, ସେଥିପାଇଁ ସେ ଭୟ କରିବ ନାହିଁ ଆଉ ଆସିକି ନିଜର ବହୁମତ ଭୋଟ ଦାନ ଦେବ। ସେଥିରେ ଆମେ ଟିକେ ଥିଲୁ, ସକାଳୁ ବ୍ୟସ୍ତ ଥିଲୁ, କାହିଁକି ନା ସମାଜ ପ୍ରଥମେ ଜାଣୁ, ତାପରେ ଆମେ ସବୁ ଭୋଟ ଦେବୁ, ଏଥିପାଇଁ ଆମେ ମଧ୍ୟ ଚେଷ୍ଟିତ ଅଛୁ। ପ୍ରବୀଣ।
ଧନ୍ୟବାଦ ଅକ୍ଷୟ, ଅଧିକ ଆଲୋଚନା ପାଇଁ। ଅକ୍ଷୟ ପାଢ଼ୀ ସିଧାସଳଖ ଆମ ବ୍ୟୁରୋ ହେଡ୍ ରହିଥିଲେ କେନ୍ଦୁଝରରୁ ଏବଂ ବର୍ତ୍ତମାନ ସେଠି ମତଦାନ କେମିତି ଚାଲିଛି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ। ଏବଂ ଗଣମାଧ୍ୟମର ପ୍ରକୃତରେ ଦାୟିତ୍ୱ ହିଁ ବଡ଼, ଯେତେବେଳେ କଭରେଜ ପାଇଁ ଆମ ପ୍ରତିନିଧିମାନେ ବାହାରୁଛନ୍ତି ସେମାନଙ୍କ ଭୋଟ ଦେବା ବି ଟିକେ ବିଳମ୍ବ ରହୁଛି, କାରଣ ଆଗେ ଲୋକଙ୍କର କଭରେଜ ଅଧିକ ରହୁଛି, କାରଣ ବର୍ତ୍ତମାନ ଅନେକ ଲୋକ, ଅନେକ ଭୋଟର ଅଛନ୍ତି ଯେଉଁମାନେ ଭୋଟ ଦେବାକୁ ସାମ୍ନାକୁ ଆସୁଛନ୍ତି ବା ଆଗଭର ହେଇକି ବହୁତ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି ଏବଂ ତାକୁ କଭରେଜ କରିବା ପ୍ରଥମେ ଆମର ଦାୟିତ୍ୱ, ତାପରେ ଯାଇ ଆମେ ବି ଭୋଟ ଦେବା ଏବଂ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିବା।